ନୂଆବର୍ଷରୁ ନୂଆ ବିମାନ ସେବା। ରାଜ୍ୟର ଉପାନ୍ତ ଅଞ୍ଚଳକୁ ଆକାଶ ମାର୍ଗରେ ହେବେ ଯାତ୍ରୀ ପରିବହନ। ଭୁବନେଶ୍ୱରରୁ ମାଲକାନଗିରିକୁ ଉଡ଼ିବ ବିମାନ। ଆଉ ଏଥିପାଇଁ ମାଲକାନଗିରିରେ ନୂଆ ଏୟାରପୋର୍ଟ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଜାନୁଆରୀ ମଧ୍ୟଭାଗରେ ମାଲକାନଗିରିକୁ ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଉପାନ୍ତରେ ଥିବା ମାଲକାନଗିରି ଜିଲ୍ଲାକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଆସନ୍ତା ଜାନୁଆରୀ ମାସ ମଧ୍ୟଭାଗରେ ମାଲକାନଗିରିକୁ ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା।
କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଆରମ୍ଭ ହେବାକୁ ଯାଉଛି ମାଲକାନଗିରି ଜିଲ୍ଲାରେ ଏହି ବିମାନ ସେବା, ଯାହାକୁ ନେଇ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି ଏୟାରପୋର୍ଟ ନିର୍ମାଣର ସମସ୍ତ କାର୍ଯ୍ୟ। ଏଠାରେ 1500 ମିଟର ବିଶିଷ୍ଟ ରନୱେ ରହିଥିବା ବେଳେ ଏଠାରେ 20 ଆସନ ବିଶିଷ୍ଟ ବିମାନ ଉଡ଼ାଣ ଭରିପାରିବ ବୋଲି ଆଶା ରଖାଯାଇଛି।
ମାଲକାନଗିରି ବିମାନ ବନ୍ଦରକୁ କ୍ୟାଟେଗୋରୀ 2 ବର୍ଗର ଏୟାରପୋର୍ଟ କରାଯିବ। ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ ପାଇଁ ଯୋଜନା ଥିବାରୁ ଏବେ ଡିଜିସିଏର ଲାଇସେନ୍ସ ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ଭୁବନେଶ୍ୱରରୁ ମାଲକାନଗିରି ମଧ୍ୟରେ ଛୋଟ ବିମାନ ଚଳାଚଳ ଆରମ୍ଭ ପାଇଁ ପରିବହନ ବିଭାଗ ବିଭିନ୍ନ ଏୟାରଲାଇନ୍ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଜିଲ୍ଲାବାସୀ ଉପକୃତ ହେବା ସହିତ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶର ଆମର ଯେଉଁ ନିକଟତମ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେମାନେ ମଧ୍ୟ ଉପକୃତ ହେବେ। ସୀମିତ ଭିତରେ ନ ରଖାଯାଇ ଏହାକୁ ସର୍ବସାଧାରଣରେ କରାଯାଉ, କାରଣ ସାଧାରଣ ଲୋକ ମଧ୍ୟ ଯେପରି ଉଡ଼ାଜାହାଜରେ ଯାଇପାରିବେ।
କିଛିଦିନ ପୂର୍ବେ ରାଜ୍ୟ ପରିବହନ ବିଭାଗ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବରିଷ୍ଠ ଅଧିକାରୀମାନେ ମାଲକାନଗିରି ଗସ୍ତ କରି ଏୟାରପୋର୍ଟର ସ୍ଥିତି ଅନୁଧ୍ୟାନ କରିଥିଲେ। ଏବେ ପୁଣି ଥରେ ସେହି ଟିମ୍ ପ୍ରକଳ୍ପ ସ୍ଥାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାଛଡ଼ା ଏବର୍ଷ ମେ ମାସରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମାଲକାନଗିରି ଗସ୍ତରେ ଆସି କୋଟେଲଗୁଡ଼ାଠାରେ ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଡିସେମ୍ବର ଶେଷ ସୁଦ୍ଧା ମାଲକାନଗିରିରୁ ବିମାନ ସେବା ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ପ୍ରସାରିତ ଏୟାରପୋର୍ଟରେ ଟର୍ମିନାଲ ବିଲ୍ଡିଂ ସହ ଫାୟାର ଷ୍ଟେସନ ଆଦି ନିର୍ମାଣ କରାଯାଇଛି। ବିମାନ ବନ୍ଦର ରନୱେ କାମ ସରିଥିବା ବେଳେ ପୂର୍ତ୍ତ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ ନିରନ୍ତର ଭାବରେ ସମସ୍ତ ନିର୍ମାଣ କାର୍ଯ୍ୟର ତଦାରଖ କରୁଛନ୍ତି। ଆଉ 2-3 ଦିନ ମଧ୍ୟରେ ମାଲକାନଗିରି ବିମାନ ବନ୍ଦରରୁ ଏକ ବିମାନ ପରୀକ୍ଷାମୂଳକ ଭାବେ ଉଡ଼ାଣ ଏବଂ ଅବତରଣ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାହାର ସଫଳ ରୂପାୟନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଏଠି ପ୍ରଶ୍ନ ଆସୁଛି ଯେ ମାଲକାନଗିରି ଜିଲ୍ଲା ପ୍ରତି ସରକାର କି ପ୍ରକାର ଦୃଷ୍ଟି ଦେବେ ଏବଂ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି କେତେ ଦୂର ପର୍ଯ୍ୟନ୍ତ ସଫଳତା ପାଉଛି।
ଭୁବନେଶ୍ୱରରୁ ଝାରସୁଗୁଡ଼ା ପରେ ଜୟପୁର ରାଉରକେଲା ବିମାନ ସେବା କାର୍ଯ୍ୟକ୍ଷମ ହୋଇଛି। ଏବେ ଏହି ତାଲିକାରେ ସାମିଲ ହୋଇଛି ମାଲକାନଗିରି। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାକୁ ବିମାନ ସେବା ଆରମ୍ଭ ହେଲେ ଜିଲ୍ଲାର ଅର୍ଥନୈତିକ ବିକାଶ ହୋଇପାରିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।